ବସନ୍ତୁ ମାଉସୀ, ବସନ୍ତୁ। ମାଉସୀ, ଆପଣ ଏମିତି ଧୈର୍ଯ୍ୟହରା ହେଇ କାନ୍ଦନ୍ତୁନି। ବହୁତ ବଡ଼ ବଡ଼ ଡକ୍ଟର ମାନେ ମଉସାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ମୋ ମନ କହୁଛି ମଉସା ବହୁତ ଜଲ୍ଦି ଭଲ ହେଇଯିବେ।
କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ଆଜି ମତେ ପ୍ରାୟଶ୍ଚିତ୍ତ କରିବାକୁ ପଡୁଛି।
ଶ୍ଵେତା, କାନ୍ଦେନି ମା, କାନ୍ଦେନି। ଧନଞ୍ଜୟର ଏ ଅବସ୍ଥା ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ବିକାଶ ଯେମିତି ମୋର ପୁଅ, ଧନଞ୍ଜୟ ବି ମୋର ସେମିତି ପୁଅ। ମାର ଆଖି ଆଗରେ ପୁଅ ଯଦି ଏମିତି ହସ୍ପିଟାଲ ବେଡରେ ପଡ଼ିକି ରୁହେ, ମାକୁ କେତେ କଷ୍ଟ ହୁଏ ସେ କଥା ତୁ ଜାଣିପାରିବୁନି।
ଡକ୍ଟର, ଏବେ କଣ୍ଡିସନ କେମିତି ଅଛି?
କେସ୍ ବହୁତ କ୍ରିଟିକାଲ, କେତେବେଳେ କ'ଣ ହେବ କିଛି କହିହେବନି। ଆପଣ ଗୋଟେ କାମ କରନ୍ତୁ, ଏଇ ଇଞ୍ଜେକ୍ସନଟାକୁ ନେଇ ଆସନ୍ତୁ।
ହଁ,
ଏଇ ଇଞ୍ଜେକ୍ସନଟା ସବୁ ଜାଗାରେ ମିଳିବନି, କିନ୍ତୁ ଏଇଟା ନିହାତି ଦରକାର।
ମାନେ
ସାର୍, ଆପଣ ତ ଜାଣିଥିବେ କୋଉ ମେଡିସିନ ଷ୍ଟୋରରେ ଏଇ ଇଞ୍ଜେକ୍ସନଟି ମିଳେ। ଆପଣ ଯଦି କହିଦିଅନ୍ତେ ଆମେ ଯାଇକି ଶୀଘ୍ର ଏଟାକୁ ନେଇ ଆସନ୍ତୁ।
ଦେଖନ୍ତୁ, ମୁଁ ସେ କଥା କହିପାରିବିନି। ଆପଣ ଅଯଥା ସମୟ ନଷ୍ଟ ନ କରି 15 ମିନିଟ୍ ଭିତରେ ଏଇ ଇଞ୍ଜେକ୍ସନଟା ନେଇ ଆସନ୍ତୁ।
ଠିକ ଅଛି ଡକ୍ଟର।
ଦେଖନ୍ତୁ, 10:15 ହେଲାଣି। ଆପଣ ଶୀଘ୍ର ଔଷଧ ନ ଆଣିଲେ ପେସେଣ୍ଟ ବଞ୍ଚିବାର ସମ୍ଭାବନା ବହୁତ କମ୍।
ବାପା, ଯୋଉ ଇଞ୍ଜେକ୍ସନ ସବୁ ସପ୍ରେ ଆଭେଲେବଲ ହଉନି, ତାକୁ 15 ମିନିଟ୍ ଭିତରେ କୋଉଠୁ ଆଣିବି?
ଅଭି, ଏ ଇଞ୍ଜେକ୍ସନ ମୋ ବାପାଙ୍କ ଲାଇଫ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ଯୋଉଠି ହେଲେ ବି ଖୋଜିକି ଆଣ, ନହେଲେ ମୋ ବାପା ଆଉ ବଞ୍ଚିବେନି।
ଆରେ ତମେ ଭାବୁଛ କ'ଣ? ଜଲ୍ଦି ଯାଅ, ନହେଲେ ମୁଁ ଯାଇକି ସେ ଇଞ୍ଜେକ୍ସନ ନେଇ ଆସିବି।
ତୁ ବେଶୀ ବକବକ ହନା କହୁଛି, ତୁ ଚୁପଚାପ ଏଠି ଠିଆ ହ, ଯାହା ହଉଛି ଏଠି ଦେଖ।
ଆରେ ଏତେ ରାତିରେ ତ ଝିଅ ପିଲାଟା ଦୋକାନ ଦୋକାନ ବୁଲି ଇଞ୍ଜେକ୍ସନ ଖୋଜିବୁ କୋଉଠୁ? ମଉସା ପ୍ଲିଜ, କଥାବାର୍ତ୍ତା ଭିତରେ ଆମକୁ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଇଞ୍ଜେକ୍ସନ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ମୁଁ ଆଉ ମୋ ବାପାଙ୍କୁ ଦେଖିପାରିବିନି।
ତୁ ବେଶୀ ବକବକ ହନା।
ଅଭି, ଏସବୁ ଯୁକ୍ତି ନ କରିକି ତୁ ଯାଇକି ସେ ମେଡିସିନଟା ଶୀଘ୍ର ନେଇକି ଆ।
ବାପା, ଏତେ ରାତିରେ ମୁଁ ଏ ମେଡିସିନଟା କୋଉଠୁ ପାଇବି?
ଅଙ୍କଲ, ସେ ପ୍ରେସକ୍ରିପସନ୍ ମୋତେ ଦିଅନ୍ତୁ, ମୁଁ ଯାଇ ବାହାରୁ ନେଇ ଆସିବି।
ନନ୍ଦୁ, ତମେ ଶୀଘ୍ର ଯାଇ ନେଇ ଆସ।
ରହ ନନ୍ଦୁ, ତୋ ସହିତ ମୁଁ ବି ଯିବି, ଚାଲ।
ନାଇଁ ନାଇଁ, ତମମାନେ କେହି ଯିବା ଦରକାର ନାହିଁ, ମୁଁ ନିଜେ ଯାଇ ନେଇ ଆସୁଛି। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ନାଇଁ ନାଇଁ ନନ୍ଦୁ, ତମ ସାଙ୍ଗରେ ଅଭି, ରାଜେଶ, ତମେ ତିନି ଜଣ ଯାକ ଯାଅ।
ବାପା, ଆଜ୍ଞା।
ଆଉ ତମେ ତିନି ଜଣ ଯାକ ଅଲଗା ଅଲଗା ଦୋକାନରେ ଖୋଜ।
ଆଜ୍ଞା।
ଯିଏ ପ୍ରଥମେ ପାଇବ ସେ ମତେ ଇନଫର୍ମ କରିବ, ଆଉ ଶୀଘ୍ର ନେଇକି ଆସିବ।
ହଁ।
ଯା ଯା।
ହେ ଭଗବାନ, ଇଏ ତୁମର କି ପରୀକ୍ଷା ପ୍ରଭୁ? କାହିଁକି ମୋ ପିଲାମାନଙ୍କୁ ଏତେ ବଡ଼ ଦଣ୍ଡ ଦଉଛ? ଆମେ ତମର କି ଦୋଷ କରିଥିଲୁ? ଏତେ ବଡ଼ ହସ୍ପିଟାଲ, ଇଞ୍ଜେକ୍ସନ ଗୋଟିଏ ନାହିଁ।
ଇଞ୍ଜେକ୍ସନ ମିଳିଯାଉ ଠାକୁରେ, ମୋ ନନ୍ଦୁ ଇଞ୍ଜେକ୍ସନ ନେଇକି ଆସନ୍ତୁ। ମୁଁ ତମ ପାଖରେ ଭୋଗ ଲଗେଇବି ଠାକୁରେ, ମୁଁ ତମ ପାଖରେ ଭୋଗ ଲଗେଇବି।
ଆରେ
ଆଖି ଖୋଲ, ବୋଉ,
ଖୋଲ ଅପା। କଣ ହେଲା, କଣ ହେଲା ତୋର?
ଅପା, ଆଖି ଖୋଲ।
ମାଉସୀ, ଆଖି ଖୋଲନ୍ତୁ ମାଉସୀ।
ଭାଉଜ।
ଅପା।
ଲିସା, ଶୀଘ୍ର ଯାଇକି ଟିକେ ପାଣି ନେଇକି ଆସେ।
ମୁଁ ଯାଉଛି, ପାଣି ନେଇ ଆସିବି।
ଶ୍ଵେତା, ହେ ଶ୍ଵେତା, ଆଖି ଖୋଲ।
ଅପା। ଜେଜେମା, ମୁଁ ଡକ୍ଟରକୁ ଡାକି ଦଉଛି। ଆମେ ତ ହସ୍ପିଟାଲରେ ଅଛେ ନା, ଡର କଣ ପାଇଁ ଯେ?
ତୁ ବ୍ୟସ୍ତ ହନା ଲିସା, ଅତ୍ୟଧିକ ଟେନସନ ଯୋଗୁଁ ଅପାଙ୍କର ସେନ୍ସ ପଳେଇଛି। ତାଙ୍କ ମୁହଁରେ ପାଣି ଛାଟିଦେଲେ ସେନ୍ସ ପଳେଇ ଆସିବ।
ନିଅ ମାଉସୀ।
ଭାଉଜ, ଉଠ ଭାଉଜ, ଭାଉଜ ଉଠ।
ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ଆରେ, ଇଞ୍ଜେକ୍ସନ ମିଳିଲା? ଆରେ, ତିନି ତିନି ଜଣ ଯାଇଛ, ତମେ ଗୋଟେ ଇଞ୍ଜେକ୍ସନ ଖୋଜିକି ଆଣିପାରୁନ? ହଉ।
ବାପା, ମାଉସୀଙ୍କୁ ହସ୍ପିଟାଲରେ ରଖିବା ରିସ୍କ ହବ। ଏସବୁ କଥା ଶୁଣିଲେ ତାଙ୍କ ସେନ୍ସ ଚାଲିଯାଉଛି।
ହଁ ମଉସା, ବୋଉର ଅବସ୍ଥା ଯାହା, ତାକୁ ଘରକୁ ନେଇଯିବାଟା ହିଁ ଠିକ ହବ। ନା ନା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ମୁଁ ୟାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଅପା, ଅପା, ଏଠୁ ଆମକୁ ଯିବାକୁ ପଡ଼ିବ, କାହିଁକି ନା ହସ୍ପିଟାଲରେ ରୁଲ୍ ଅଛି, ବେଶୀ ରାତି ଯାଏଁ ସମସ୍ତେ ରହିପାରିବେନି।
ତମେ ସମସ୍ତେ ପଳ, ମୁଁ ଏଇଠି ରହିବି। ମୁଁ କୋଉଠିକି ଯିବିନି, ମୁଁ ୟାଙ୍କୁ ଛାଡ଼ି ମୁଁ କୋଉଠିକି ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି।
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି। ମଉସାଙ୍କ ପାଖେ ରାତି ସାରା ମୁଁ ରହିବି, ଆଉ ପ୍ରତି ଅଧଘଣ୍ଟେ ଘଣ୍ଟାରେ ମୁଁ ଆପଣଙ୍କୁ ଏଠାର ଖବର ଦେଇଦେବି।
ନାଇଁ ନାଇଁ ଭାଉଜ, ସେମାନେ ଠିକ କହୁଛନ୍ତି, ତମେ ଏଇଠି ରହିବା ଠିକ ହବନି। ବୋଉ, ତମେ ସମସ୍ତେ ଘରକୁ ଚାଲିଯାଅ।
ବାପା।
ଆରେ, ଇଞ୍ଜେକ୍ସନ ମିଳିଲା?
ନାଇଁ ବାପା, ବହୁତ ଖୋଜିଲି ହେଲେ ପାଇଲିନି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା। ଅଭି ଆଉ ନନ୍ଦୁ ସେ ଟାଉନ ଭିତରକୁ ଯାଇଛନ୍ତି, ସେମାନେ ଯେମିତି ହେଲେ ବି ଇଞ୍ଜେକ୍ସନ ନେଇକି ଆସିବେ।
ହଉ, ଠିକ ଅଛି। ରାଜେଶ, ତୁ ଗୋଟେ କାମ କର, ତୁ ଏ ସମସ୍ତଙ୍କୁ ନେଇକି ଘରକୁ ପଳା। ଲିସା, ସମସ୍ତଙ୍କୁ କାରରେ ଛାଡ଼ି ଦେଇକି ଆ। ଯା ଯା।
ଆସନ୍ତୁ ମାଉସୀ।
ତୋ ଅଗଣାର ତୁଳସୀ ମୁଁ।
ଆରେ ମା, ତୁ ଏଯାଏ ଶୋଇନୁ? ହଁ।
ବାପା, ତମେ ମୋର ଏତେ ବଡ଼ ଉପକାର କଲ। ତମର ସେବା ନ କରି ମୁଁ କ'ଣ ଶାନ୍ତିରେ ଶୋଇପଡ଼ିବି?
ଆରେ ମା, ମୁଁ ତୋର କ'ଣ ଉପକାର କରିଛି? ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି।
ପିଲାମାନଙ୍କ ପ୍ରତି ବାପା ମା ତ ସେମାନଙ୍କ କର୍ତ୍ତବ୍ୟ କରନ୍ତି। ପୁଅମାନେ ବାପା ମାଙ୍କୁ ପାଳି ପୋଷି ସେମାନଙ୍କ କର୍ତ୍ତବ୍ୟର ଋଣ ଶୁଝି ଦିଅନ୍ତି। କିନ୍ତୁ ବାପା, ମୁଁ ତ ଝିଅ ନା, ରୋଜଗାର କରି ତମକୁ ତ ପୋଷି ପାରିବିନି। ଖାଲି ଯାହା ତମ ପାଦ ସେବା କରି ମୁଁ ମୋ ଋଣ ସୁଝେଇବାକୁ ଚେଷ୍ଟା କରିବି।
ଏ ମା, ତୁ ଏମିତି କ'ଣ କହୁଛୁ? ପୁଅମାନେ ହୁଏତ ରୋଜଗାର କରି ବାପା ମାଆଙ୍କୁ ପୋଷନ୍ତି, କିନ୍ତୁ ଏମିତି ବି ଦିନ ଆସେ ସେମାନେ ବାପା ମାଆମାନଙ୍କୁ ବୁଢ଼ାବୁଢ଼ୀ କହି ଭୁଲି ଯାଆନ୍ତି, ସେମାନଙ୍କୁ ହତାଦର କରନ୍ତି। ଯେତେବେଳେ ବାପା ମାଆମାନେ ପିଲାମାନଙ୍କଠୁ ଟିକେ ସ୍ନେହ, ଟିକେ ଯତ୍ନ ଚାହାନ୍ତି, ସେତେବେଳେ ସେମାନଙ୍କୁ ବୋଝ ଭାବି ଜରା ନିବାସରେ ନେଇ ଛାଡ଼ି ଦେଇ ଆସନ୍ତି। ହେଲେ ମା, ଝିଅମାନେ ଯେଉଁଠି ବି ଥାଆନ୍ତୁ, କିଛି କରି ନପାରିଲେ ବି, ବାପା ମାଆମାନଙ୍କୁ ପୋଷି ନପାରିଲେ ବି, ଦୂରରେ ଥାଇ ବାପା ମାଆମାନଙ୍କ ପାଇଁ ଦିଟୋପା ଲୁହ ତ ଗଡ଼ାନ୍ତି।
ବାପା।
ଆରେ ମା, କାନ୍ଦେନି, ମୋ ସୁନା ମାଟା ପରା। ତୁ ନେଇଯା। ତୁ ମୋ ଝିଅ ବୋଲି ମୁଁ ମୋ ଜୀବନରେ ସବୁବେଳେ ଗର୍ବ ଅନୁଭବ କରିଆସିଛି। ମୁଁ ତ ବହୁତ ଡେରିରେ ମୁଁ ନିଷ୍ପତ୍ତି ନେଲି। ତୋ ମା ଯଦି ଥାନ୍ତା, ଚନ୍ଦନକୁ ପାଇବା ପାଇଁ ତତେ କ'ଣ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା? ସେ ମୋ ପଛରେ ଲାଗି ବହୁତ ଆଗରୁ ଚନ୍ଦନ ସାଙ୍ଗରେ ତୋର ବାହାଘର କରିଦେଇଥାନ୍ତା, ଆଉ ତତେ ତୋ ଶାଶୁ ଘରକୁ ପଠେଇ ବି ଦେଇଥାନ୍ତା।
ନାଇଁ ବାପା, ମୁଁ ଚନ୍ଦନକୁ ବାହା ହେବି ସତ, କିନ୍ତୁ ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାପା। ମୁଁ ଏଇଠି ତମ ପାଖରେ ରହିବି।
ଛି ମା, ସେମିତି କ'ଣ କହନ୍ତି? ବାହାଘର ପରେ ଶାଶୁ ଘର ପରା ହେଲା ଝିଅମାନଙ୍କ ପାଇଁ ସ୍ୱର୍ଗ।
ତାହେଲେ ଠିକ ଅଛି ବାପା, ବାହା ହେଇ ଯଦି ଶାଶୁ ଘରକୁ ଯିବାକୁ ପଡ଼ିବ ତାହେଲେ ମୁଁ ବାହା ହେବିନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଯଦି ବାହା ହେଇ ଶାଶୁ ଘରକୁ ଚାଲିଯାଏ ତାହେଲେ ଯାଉଣୁ ଆସୁଣୁ ତମକୁ ବାପା ବାପା ବୋଲି କିଏ ଡାକିବ? ତମ କଥା କିଏ ବୁଝିବ ବାପା? ତମକୁ ଠିକ ସମୟରେ କିଏ ଖାଇବାକୁ ଦବ?
ମାରେ, ତୋ ଭାଇ ସାରି ମୋ କୋଳକୁ ଖାଲି ଗୋଟେ କଥା କୁହା କଣ୍ଢେଇଟେ ଦେଇଦେ। ମୋର ତାରି ସାଙ୍ଗରେ ଦିନ ରାତି କଥା ହେଇ ଖେଳି ଖେଳି ମୋର ବାକି ତକ ଜୀବନ କଟେଇଦେବି। ତ ବ୍ୟସ୍ତ ହନି ରେ ମା, ଦେଖିବୁ ଖାଲି ମୋ ଗୋଡ଼ଟା ଭଲ ହେଇଗଲା ପରେ ମୁଁ ସବୁ ମାନ ଅଭିମାନକୁ ଭୁଲି ଧନଞ୍ଜୟ ସାଙ୍ଗରେ ଯାଇ କଥା ହେବି।
ଆଉ ନନ୍ଦୁ ଏତେବେଳେ ଯାଏ କୁଆଡ଼େ ଗଲେ? ଗୋଟେ ଇଞ୍ଜେକ୍ସନ ଆଣିବା ପାଇଁ ତାଙ୍କୁ କେତେ ସମୟ ଲାଗିବ?
ଆରେ, ଡକ୍ଟରଙ୍କ କହିବା ଅନୁସାରେ 10:30 ବାଜିବାକୁ ଆଉ 5 ମିନିଟ୍ ବାକି ରହିଲା।
ବାପା, ଆପଣ ଟିକେ ଅଭିକୁ ରିଙ୍ଗ କରନ୍ତୁ, ସେମାନେ ଇଞ୍ଜେକ୍ସନ ପାଇଲେ କି ନାହିଁ ଆମେ ଡାଉଟ୍ରେ ଅଛେ। ଯଦି ଡକ୍ଟର ଆସିକି ଆମକୁ ପଚାରିବେ ଆମେ କ'ଣ ଆନ୍ସର ଦେବା?
ହଁ, ଆରେ ଉଠା ଫୋନଟା, ଉଠା। କେହି ଫୋନ୍ ଉଠାଉନାହାନ୍ତି। ଆଉ 3 ମିନିଟ୍ ବାକି ରହିଲା, କ'ଣ ଯେ ହବ? ଆଜ୍ଞା।
ବିକାଶ ବାବୁ, ଇଞ୍ଜେକ୍ସନ୍ ଆଣିଲେ? ବିକାଶ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଇଞ୍ଜେକ୍ସନ୍ ଆଣିଲେ କି ନାହିଁ? ଆମ ହାତରେ ସମୟ ବହୁତ କମ୍।
ଡକ୍ଟର, ନାଇଁ ଡକ୍ଟର।
ସାର୍, ଟିକେ ଅପେକ୍ଷା କରନ୍ତୁ, ମୁଁ ଫୋନ୍ କରିକି ବୁଝି ଦେଉଛି ଯେ ସେମାନେ ଇଞ୍ଜେକ୍ସନ ନେଇକି ଆସୁଛନ୍ତି କି ନାହିଁ ବୋଲି। Shit! ଏମାନେ ବି ଏତେ ୟୁଜଲେସ୍ ଫେଲୋ ଯେ ଫୋନ୍ଟା ରିସିଭ୍ କରୁନାହାନ୍ତି।
ଦେଖନ୍ତୁ, ସମୟ ଆଉ ମାତ୍ର 3 ମିନିଟ୍ ଅଛି। ଆପଣ ମୋତେ ଆଉ ପରେ ଦୋଷ ଦେବେନି।
ରୁହନ୍ତୁ ଡକ୍ଟର। ନିଅନ୍ତୁ, ଏ ଇଞ୍ଜେକ୍ସନଟା ନିଅନ୍ତୁ।
ଡକ୍ଟର, ସେ ଇଞ୍ଜେକ୍ସନଟାକୁ ନେଇକି ଜଲ୍ଦି ଅଙ୍କଲଙ୍କୁ ଦେଇଦିଅନ୍ତୁ।
ଯାଆନ୍ତୁ, ଯାଆନ୍ତୁ doctor.
Thank you very much.
ବାପା, ବହୁତ କଷ୍ଟ କରି ସବୁ ମେଡିସିନ ଷ୍ଟୋର ବୁଲି ସାରିଲୁ, ଫାଇନାଲି ଗୋଟେ ମେଡିସିନ ଷ୍ଟୋରରୁ ଏଇ ଇଞ୍ଜେକ୍ସନଟା ମିଳିଲା। ଆଉ thanks two Nandu.
ହଁ।
ନନ୍ଦୁ ନ ହେଇଥିଲେ ଏ ଇଞ୍ଜେକ୍ସନଟା କେବେ ମିଳିନଥାନ୍ତା।
ନନ୍ଦୁ, ତମେ ଆଜି ଗୋଟେ ଲୋକର ଜୀବନ ବଞ୍ଚେଇଛ। କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ଭାଷା ପାଉନି।
ଅଙ୍କଲ, ଆପଣଙ୍କ ପରିବାର ପ୍ରତି ଏଇଟା କ'ଣ ମୋର ଗୋଟେ କର୍ତ୍ତବ୍ୟ ନୁହେଁ? ଏଥିରେ ଆପଣ ଧନ୍ୟବାଦ କ'ଣ ଜଣାଉଛନ୍ତି?
ନନ୍ଦୁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ କ'ଣ ତମକୁ ଏତେ ଶୀଘ୍ର ମରିବାକୁ ଦେବି ମଉସା? ଆଫ୍ଟର ଅଲ୍, ଆପଣ ମରିଗଲେ ମୋତେ ଆଉ ବୋହୂ କରି ନେବା ପାଇଁ ଜିଦ୍ ଧରି ବସିବ କିଏ?
ଦୁନିଆରେ ସବୁ ସୁନ୍ଦରଙ୍କ ଭିତରୁ ମୋ ତୁଳସୀ ସବୁଠୁ ସୁନ୍ଦର। ହେଲେ କୋଉଠି ନା କୋଉଠି ଟିକେ ଅଭାବ ରହିଯାଇଛି।
ଅଭାବ? କ'ଣ ଅଭାବ ରହିଯାଇଛି?
ତୋ ଅଗଣାର ତୁଳସୀ ମୁଁ।
ଦୁନିଆରେ ସବୁ ସୁନ୍ଦରଙ୍କ ଭିତରୁ ମୋ ତୁଳସୀ ସବୁଠୁ ସୁନ୍ଦର। ହେଲେ କୋଉଠି ନା କୋଉଠି ଟିକେ ଅଭାବ ରହିଯାଇଛି।
ଅଭାବ? କ'ଣ ଅଭାବ ରହିଯାଇଛି?